ଆଜିର କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି, ଅନ୍ତର୍ଜାତୀୟ ସମବାୟ ଦିବସ ଆଜି। ଏହି ଅବସରରେ ଆମେ ପ୍ରାତଃରୁ ଏକ ରାଲି କରିଥିଲୁ ଏବଂ ସେ ରାଲିରେ ବେଶୀ ଝିଅମାନେ ଥିଲେ। ଆଜି ମଧ୍ୟ ଆମେ ପାଳନ କରୁଛୁ ଅନ୍ତର୍ଜାତୀୟ ମହିଳା ଦିବସ। ଏଇ ଯେଉଁ ରାଲି ସମବାୟ ବିଭାଗ ତରଫରୁ ଜିଲ୍ଲା ସ୍ତରରେ ଆଜି ଆୟୋଜିତ ହୋଇଯାଇଛି, ତାର ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ଯେ ଝିଅ ପିଲାଙ୍କ ଭିତରେ କମ୍ୟୁନିଟି ଲିଡରସିପ୍ ଉଦ୍ରେକ କରିବା। ସେମାନେ ଆମ ଭାରତୀୟ ନାରୀମାନେ ଅତୀତରେ ନେତୃତ୍ୱ ନେବାରେ ସେମାନେ ତାଙ୍କ ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ମୁଁ ନାଁ କାହାର ନେବିନି। ତେଣୁ ଆମର ଯେଉଁ ଆସନ୍ତା ପିଢ଼ି ବା ଉତ୍ତର ପିଢ଼ି ଅଛନ୍ତି, ସେମାନଙ୍କ ଭିତରେ କେମିତି କମ୍ୟୁନିଟି ଲିଡରସିପ୍ ଉଦ୍ରେକ କରିହେବ, ସେଥିପାଇଁ ଏ ରାଲିର ଆୟୋଜନ ହୋଇଥିଲା ଏବଂ ସମସ୍ତେ ମଧ୍ୟ ଭାଗ ନେଇଥିଲେ। ଏ ସମ୍ବନ୍ଧରେ ଝିଅମାନଙ୍କର ଉନ୍ନତି କଳ୍ପେ ଆମେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଜିଲ୍ଲା ପ୍ରଶାସନ ନେଇଛି। ତାହା ଝିଅ ପାଇଁ ଗଛଟିଏ, ଆପଣଙ୍କର ଗର୍ଭସ୍ଥ ଶିଶୁ ପାଇଁ ଦିନଟିଏ ଏବଂ ଯେଉଁ ଯେଉଁ ଜାଗାରେ ଝିଅ ପିଲାମାନେ ଭଲ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ, ସେମାନଙ୍କୁ ଅନୁପ୍ରାଣିତ କରୁଛୁ। ଆଶା ପୋଷଣ କରୁଛୁ, ଜିଲ୍ଲା ପ୍ରଶାସନ ଆସନ୍ତା ଦିନମାନଙ୍କରେ ଝିଅମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେବୁ। ଏବଂ ମୁଁ ଏଇ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ କହିବି ଗୋଟିଏ କଥା ଯେ ଅଭିଭାବକମାନେ, ଆମ ଜିଲ୍ଲାର ପ୍ରିୟ ଅଧିବାସୀମାନେ, ସେମାନେ ଝିଅଙ୍କୁ ଆଗକୁ ବଢ଼ିବା ପାଇଁ ସହାୟକ ହୁଅନ୍ତୁ, ଝିଅକୁ ପଢ଼ାନ୍ତୁ, ଝିଅକୁ ଆଗକୁ ବଢ଼ାନ୍ତୁ, ଝିଅର ସାମର୍ଥ୍ୟ ଭିତରେ ତାଙ୍କୁ ସମର୍ଥନ ଦିଅନ୍ତୁ। ସେମାନେ ବଢ଼ିଲେ ଆମ ଜିଲ୍ଲା ବଢ଼ିବ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।